ଆଜି ଏକ ମିଟିଂ ଡାକିଥିଲେ ଭାରପ୍ରାପ୍ତ ଜିଲ୍ଲାପାଳ ଯାଜପୁରର ଅକ୍ଷୟ ମଲ୍ଲିକ ଯେ କୋରେଇ ସଂଗ୍ରାମ ସମିତି ଆନୁକୂଲ୍ୟରେ ଯେଉଁ ଗଣଧାରଣା ଦିଆହେଇଥାନ୍ତା, ତାକୁ ସମୂହ ସମର୍ଥନ ମିଳିଥିଲା। ବିଭିନ୍ନ ଗଣସଂଗଠନ ସମର୍ଥନ କରିଥିଲେ। ଯାଜପୁର ସିଭିଲ ସୋସାଇଟି, କ୍ଲବ ୟୁଥ୍ ମାସ୍ ଏବଂ ନାଗରିକ ମଞ୍ଚ ସମସ୍ତେ ସମର୍ଥନ ଯେତେବେଳେ କରିକି ରାଜରାସ୍ତାକୁ ଓହ୍ଲେଇ ବୋଲି ଡାକରା ଦେଲେ, ଜିଲ୍ଲା ପ୍ରଶାସନ ଯାହା ହଉ ନରମିକି ଡାକିଥିଲେ ଆଜି ମିଟିଂକି। ପ୍ରତ୍ୟେକ ଯେଉଁ ଦାବି ଥିଲା, ଦାବି ଗୁଡ଼ିକ ଯଥାର୍ଥ ମାନିଲେ ଏବଂ ସବୁଗୁଡ଼ାକୁ ତୁରନ୍ତ କେମିତି ଗ୍ରହଣ କରି କାର୍ଯ୍ୟପନ୍ଥା ନେବେ ତାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଗୋଟି ଗୋଟି କରିକି ନେଇଛନ୍ତି। ତାକୁ ଆମେ ହୃଦୟଙ୍ଗମ କରି 7 ଦିନ ପର୍ଯ୍ୟନ୍ତ ଆନ୍ଦୋଳନକୁ ସ୍ଥଗିତ ରଖିଛୁ। ଜିଲ୍ଲା ପ୍ରଶାସନ ଅବିଳମ୍ବେ ନିରାମୟ ସ୍କିମ୍ରେ ଯେଉଁ ଔଷଧ ଦୋକାନ ଖୋଲିବା କଥା ମେଡ଼ିକାଲ ଭିତରେ, ଯାଜପୁର ରୋଡ଼ CSC hospital, କୋରେଇ CSC hospital ଏବଂ ବୈତରଣୀ ହସ୍ପିଟାଲ, ତେଣୁ ସେଠି ମଧ୍ୟ ସବୁ ଯେଉଁ ଦାବି ଆମେ ଦେଇଥିଲୁ ତାକୁ ତୁରନ୍ତ କେମିତି ପୂରଣ କରିବେ ତାକୁ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ମେଡ଼ିକାଲ ଅଫିସରମାନେ ସବୁ ମେଡ଼ିକାଲର ଥିଲେ, CDMO ଥିଲେ ଏବଂ ଆମର କାର୍ଯ୍ୟକର୍ତ୍ତା କୋରେଇ ସଂଗ୍ରାମ ସମିତିର ସଭାପତି ଯେହେତୁ ରାଜଭବନରେ ତାଙ୍କର କାର୍ଯ୍ୟକ୍ରମ ଅଛି ବିଦ୍ୟାଧର ମହାନ୍ତି, ତାଙ୍କ ଅନୁପସ୍ଥିତିରେ ଆମର ଉପସଭାପତି, ସମ୍ପାଦକ ଏସବୁ ଥିଲେ। ତେଣୁ ଆଜି ଯେଉଁ ସକାରାତ୍ମକ ଭାବରେ ଆଲୋଚନା ହେଲା ତାକୁ ଆମେ ହୃଦୟଙ୍ଗମ କରି ଏ ଆନ୍ଦୋଳନକୁ ସ୍ଥଗିତ ରଖିଲୁ ଏବଂ ଆସନ୍ତା ମଙ୍ଗଳବାର ଦିନ CDMO ଯିବେ, ଏଇ ଦାବି ଗୁଡ଼ିକୁ କେମିତି ହେଲା କି ନାହିଁ ତାକୁ ଦେଖିବା ପାଇଁ ପରଖିବେ। ମଙ୍ଗଳବାର ଦିନ କଳିଙ୍ଗନଗର ADM ସନ୍ତୋଷ ମିଶ୍ରଙ୍କ ସହିତ ବସିକି ଆମେ ପୁଣି ଆଉ ଥରେ ତାକୁ ନିରୀକ୍ଷା କରିବୁ।
କୋରେଇ ନିର୍ବାଚନ ମଣ୍ଡଳୀରେ ସ୍ୱାସ୍ଥ୍ୟସେବା ବିପର୍ଯ୍ୟୟ ହୋଇପଡ଼ିଥିଲା। ବିଶେଷ କରି ଯାଜପୁର ରୋଡ଼ କୋରେଇ ମେଡ଼ିକାଲରେ ଡାକ୍ତରର ଅଭାବ ଆଉ ଟ୍ରିଟମେଣ୍ଟ ଡାକ୍ତରମାନେ ଲୋକ ରୋଗୀମାନେ ଭଲ ଭାବରେ ପାଉନଥିଲେ। ଦ୍ୱିତୀୟତଃ ନିରାମୟ କେନ୍ଦ୍ର ଖୋଲା ଯାଉନଥିଲା। ସେ ସମ୍ପର୍କରେ କୋରେଇ ସଂଗ୍ରାମ ସମିତି ଧାରଣା ଦେବା ପାଇଁ ଆସନ୍ତା ଗୁରୁବାର ଠିକ୍ କରିଥିଲା। ଯାହା ହେଉ ଭାରପ୍ରାପ୍ତ ଜିଲ୍ଲାପାଳ ଅକ୍ଷୟ କୁମାର ମଲ୍ଲିକ ଆମ ସଂଗ୍ରାମ ସମିତି ଆଉ ସିଭିଲ ସୋସାଇଟି, ୟୁଥ୍ କ୍ଲବ୍ ସହିତ ଆଲୋଚନା କରିକି ଆଜି ଆଲୋଚନା ଫଳପ୍ରଦ ହେଲା। ସବୁ ଦାବି ଗୁଡ଼ିକ ସେ ଗ୍ରହଣ କଲେ। ଯେଉଁ ଦାବି ଗୁଡ଼ିକ ଆହୁରି ଆମର ଯେଉଁ ଅନେକ ଦାବି ରହିଯାଇଛି, ଆସନ୍ତା ମଙ୍ଗଳବାର ଦିନ କଳିଙ୍ଗନଗର ADM ଅଫିସରେ ଦାବି ଉପରେ ଆଲୋଚନା କରାଯାଇ ଦାବି କରାଯିବ। କିନ୍ତୁ ଆମେ 7 ଦିନ ପାଇଁ ଏ ଆନ୍ଦୋଳନ ପ୍ରତ୍ୟାହୃତ କଲୁ।
ଆମର ଯାଜପୁର ରୋଡ଼ର ଯେଉଁ ସଚେତନ ନାଗରିକ ମଞ୍ଚ, କୋରେଇ ନାଗରିକ ମଞ୍ଚ ତରଫରୁ ଆମର ଯେଉଁ ଦାବି ଥିଲା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଦାବି ଥିଲା, ମୁଖ୍ୟତଃ ବୈତରଣୀ ରୋଡ଼ PHC, କୋରେଇ CHC ଏବଂ ଯାଜପୁର ରୋଡ଼ PHC ଉପରେ। ଏ ବିଷୟରେ ସମସ୍ୟା ଗୁଡ଼ିକ, ମୁଖ୍ୟ ସମସ୍ୟା ଗୁଡ଼ାକ ଥିଲା ଡାକ୍ତର ଅଭାବ ଏବଂ କର୍ମଚାରୀ ଅଭାବ ଅଛି, ମେଡ଼ିସିନ ଠିକ୍ ସମୟରେ ମିଳୁନାହିଁ, କର୍ମଚାରୀମାନେ ଠିକ୍ ଭାବରେ କାମ କରୁନାହାନ୍ତି। ସେ ସମସ୍ୟା ପରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ତାଙ୍କ ସହିତ କଥା ହେଲୁ। ଏହି କାର୍ଯ୍ୟକ୍ରମରେ ମଧ୍ୟ ଆମର CDMO, ADM ଆଉ ମେଡ଼ିକାଲ ଅଫିସରମାନେ ଯୋଗ ଦେଇଥିଲେ। ଯେଉଁ ଯେଉଁ ସମସ୍ୟା ଗୁଡ଼ିକ ଅଛି ଆମ ସ୍ତରରେ ହେଇପାରିବ, ସମାଧାନ ହେଇପାରିବ, ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ CDMକୁ ନିର୍ଦ୍ଦେଶ ଦେଲୁ ଏବଂ ମେଡ଼ିକାଲ ଅଫିସରଙ୍କୁ ନିର୍ଦ୍ଦେଶ ଦେଲୁ। ଯେଉଁ କର୍ମଚାରୀ ସର୍ଟେଜ୍ ଅଛନ୍ତି ବୋଲି ଯେଉଁଟା ଅଛି ତାକୁ କେମିତି ପୂରଣ କରାଯାଇପାରିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ପକ୍ଷରୁ ପଦକ୍ଷେପ ନିଆଯିବ। ଦ୍ୱିତୀୟ କଥା, ଯେଉଁ କର୍ମଚାରୀମାନେ କାମ କରୁନାହାନ୍ତି, ମନମାନି କରୁଛନ୍ତି, ତାଙ୍କ ବିରୁଦ୍ଧରେ CDMଙ୍କ ତରଫରୁ ସୁପରଭିଜନ ମନିଟରିଂ କରାଯିବ। ଯେଉଁମାନେ ସେଇ କାର୍ଯ୍ୟରେ ତାଙ୍କର ସୁଦୃଢ଼ ନ ଆଣିପାରିବେ ତାଙ୍କୁ ମଧ୍ୟ ଆବଶ୍ୟକତା ତାଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅନ୍ୟାନ୍ୟ ଯେଉଁ ଆମ୍ବୁଲାନ୍ସ ଅସୁବିଧା ଅଛି, ବେଡ଼ର ସମସ୍ୟା ଅଛି, ସେ ସମସ୍ୟା ବିଷୟରେ ଆମେ ଜିଲ୍ଲା ପ୍ରଶାସନ ସାଙ୍ଗରେ, କଲେକ୍ଟର ଏବଂ ଆମର CDM ସାଙ୍ଗରେ ଆଉ ଥରେ ବସିବୁ ଏବଂ ରାଜ୍ୟ ସରକାରଙ୍କ ଦରକାର ପଡ଼ିଲେ ମଧ୍ୟ ତାଙ୍କୁ ଜଣେଇକି ସେ ସମସ୍ୟା ତୁରନ୍ତ ସମାଧାନ କରିବୁ। ଆଜି ସେ ଯେଉଁ ଆମର ଆଲୋଚନାଟି ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ଆମେ ଅନୁରୋଧ କରିଥିଲୁ, ଯେଉଁ ତାଙ୍କର ଯେଉଁ ଅନୁରୋଧ ବା ଦାବି ଗୁଡ଼ିକ ଥିଲା, ଦାବି ଗୁଡ଼ିକ ପ୍ରତି ଆମେ ସଜାଗ ସଚେତନ ଅଛୁ। ଖୁବ୍ ଶୀଘ୍ର ତାକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ତାଙ୍କ ଦାବିକି ପୂରଣ ହେବ ଏବଂ ସେମାନେ ଯେଉଁ ଆନ୍ଦୋଳନ କରିବା ପାଇଁ ଯେଉଁ ଆମକୁ କହିଥିଲେ ସେ ଆନ୍ଦୋଳନକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା।